ଗୁଣସିଂହାରୀ ହତ୍ୟାର ପ୍ରତିଶୋଧ ପାଇଁ ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀଙ୍କୁ ଗୁଳି କରି କରାଯାଇଥିଲା ହତ୍ୟା। ପୁରୀ ପୁଲିସର ପ୍ରେସମିଟ୍, 6 ଗିରଫ। 30 ଲକ୍ଷର ଦିଆଯାଇଥିଲା ସୁପାରି। ଦୋଳଗୋବିନ୍ଦ କାଳିଆ ସିଂହାରୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ। କୃଷ୍ଣ ପ୍ରତିହାରୀଙ୍କୁ ମାରିବା ପାଇଁ ପୂର୍ବରୁ ବି ହୋଇଥିଲା ଉଦ୍ୟମ। ହତ୍ୟାକାଣ୍ଡ ପାଇଁ ଲଜ୍ରେ ଦୁଇ ଦୁଇ ଥର ବସିଥିଲା ବୈଠକ। ଶେଷରେ ମାର୍ଚ୍ଚ 16ରେ କରାଗଲା ଗୁଳି। ଘଟଣାରେ ଆଉ 3 ଏବେ ବି ଫେରାର। ଶବକୁ ମିଳିଲାନି ମହାପ୍ରୟାଣ ଗାଡ଼ି। 9 ବର୍ଷର ପୁଅର ମୃତଦେହକୁ କାନ୍ଧରେ ଧରି ପ୍ରାୟ 1.5 କିଲୋମିଟର ବାଟ ଚାଲିଲେ ବାପା। ଦାନମାଝୀର କାହାଣୀ ମନେ ପକାଇଦେଲା ରାୟଗଡ଼ାର ଘଟଣା। କେନ୍ଦୁଝରରେ ତେଲ ପକାଇବା ବାହାନାରେ ଆସି ପେଟ୍ରୋଲ ପମ୍ପରୁ ଲୁଟ୍। ପୁଟୁଳିଆ ରିଲାଏନ୍ସ ପେଟ୍ରୋଲ ପମ୍ପରୁ 20 ଲକ୍ଷ ଟଙ୍କା ଲୁଟିଲେ 6 ମୁଖାଧାରୀ ଦୁର୍ବୃତ୍ତ। ଖବର ପାଇ ପୋଲିସର ତନାଘନା ତଦନ୍ତ। ସାବେରୀ ନଦୀରେ ବୁଡ଼ି ଦୁଇ ଭାଇ ନିଖୋଜ। ଗୁପ୍ତେଶ୍ୱର ବୁଲିବା ବେଳେ ଗୋଡ଼ ଖସିଯିବାରୁ ଘଟିଥିଲା ଅଘଟଣ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ର ଛାନଭିନ୍। ଏପଟେ କୁଆଖାଇ ନଈରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ପିପିଲିରେ ନିର୍ବାଚନୀ ହିଂସା। ଏନ୍ଏସି 7 ନମ୍ବର ୱାର୍ଡର କଂଗ୍ରେସ କ୍ୟାମ୍ପ ଅଫିସକୁ ଜାଳିଦେଲେ ଦୁର୍ବୃତ୍ତ। ନିଆଁ ଲଗାଇବା ପଛରେ ନିର୍ଦ୍ଦିଷ୍ଟ ଦଳର ହାତ ଥିବା ଅଭିଯୋଗ ଆଣିଲେ କଂଗ୍ରେସ ପ୍ରାର୍ଥୀଙ୍କ ଭାଇ। ରୁଷ ୟୁକ୍ରେନ୍ ଯୁଦ୍ଧର 26 ଦିନ। ମାରିଉପୋଲକୁ ସରେଣ୍ଡର କରିବାକୁ ମନା କଲା ୟୁକ୍ରେନ୍। ସନ୍ଧ୍ୟା ସୁଦ୍ଧା ଅସ୍ତ୍ର ଛାଡ଼ିବାକୁ ଚେତାବନୀ ଦେଇଥିଲା ରୁଷ ସେନା। ସେପଟେ ପୁରା ପରିସ୍ଥିତି ଉପରେ ନଜର ରଖିଛି ଆମେରିକା। 25ରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୋଲାଣ୍ଡ ଗସ୍ତ। ବଡ଼ ବଡ଼ କମ୍ପାନୀ, ଶିଳ୍ପ ସଂସ୍ଥା ଓ ରେଳବାଇ ପାଇଁ ପଡ଼ିଲା ଡିଜେଲ ଦର। ଲିଟର ପିଛା 25 ଟଙ୍କା ମହଙ୍ଗା କଲେ ତେଲ କମ୍ପାନୀ। ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିବନି ବୋଝ। ପେଟ୍ରୋଲ ପମ୍ପରେ ଅପରିବର୍ତ୍ତିତ ପେଟ୍ରୋଲ ଓ ଡିଜେଲ ଦର।